ଗାଇସ୍, ଜୟ ଜଗନ୍ନାଥ। ଦେଖିପାରୁଥିବ ମୋର ପଛ ଆଡ଼େ ଏଇଟା କେନ୍ ବ୍ରିଜ ବୋଲି ଭାବୁଥିବ, ଏଇଟା ହେଉଛି ମର୍ଜାକୁଦ ବ୍ରିଜ। ଆଉ ଏପଟେ ଦେଖ ପାଣି କେତେ ଅଛି, ହନୁମାନ ମନ୍ଦିର ଅଧା ବୁଡ଼ି ସାରିଲାଣି। ଏଇଆଡ଼େ ଗଲେ ପଙ୍କାପଡ଼ା। ଏତେ ଦିନ ପରେ ଆଜି ଖରା ମାଇଲା ଗାଇସ୍। ମୁଁ ଏବେ ରୋଡ଼ କ୍ରସ୍ କରୁଛି, ବ୍ରିଜ ଏପଟେ ସେପଟେ ଟିକେ ଏବେ ଖାଲି ଅଛି ବୋଲି କ୍ରସ୍ କଲି। କେବେ ତମେ ମାନେ ବି ତା ଗଲତି ନାଇଁ କରବ, ସବୁବେଳେ ଦେଖିକି କ୍ରସ୍ କରବ। ତ ଚାଲୁନ୍ ଭିଡ଼ିଓ ଆଗକୁ ବଢ଼ାମା। ଚାଲୁନ୍ ଗାଇସ୍, ଦେଖମା କେତେ କାଣା ପାଣି ଅଛି ଯେ ଲାଗୁଛେ ବୌଦ୍ଧ ସହରଟା ବୁଡ଼ିଯିବା। ଇଏ ଦେଖ ପାଣି, ହନୁମାନ ମନ୍ଦିରକୁ ବି ଯାଇ ହଉନି। ଏଇଟା ତ ଯାହାହେଲେ କମ୍ ପାଣି ଅଛି। ଇତାର ଆଗରୁ ଥରେ ଯେଉଁ ଆସିଥିଲା, ମାନେ କିଛି ବର୍ଷ ହେଲା, ବହୁତ ବର୍ଷ ହେଲାନ, ହନୁମାନ ମନ୍ଦିର ଖାଲି ବାନାଟା ଦେଖାଯାଉଥିଲା। ଦେଖିପାରୁଥିବ କେତେ ପାଣି ଯେ। ଏ ଦେଖ, ବାବରେ, ଏଇଟା ମୁଁ ଜୁମ୍ କରିଥିଲି ନା, ଏପଟେ ଦେଖ, ୱିଦାଉଟ୍ ଜୁମ୍। ୱାଓ, ମର୍ଜାକୁଦ ବ୍ରିଜ ଏଇଟା। ଏପଟେ ଗଲେ ମର୍ଜାକୁଦ ଏଇଟା। ସମସ୍ତେ ଯିବା ଆସିବା କରୁଛ। ଏପଟେ ଯେତେ ପାଣି ଅଛି ନାଇଁ ଭାଇ ରେ, ବୁଡ଼ି ବୁଡ଼ା ଯିବ ସତ, ବଞ୍ଚିବାର ସମ୍ଭାବନା ନାହିଁ। କାଶ ବଞ୍ଚି ବି ଯାଇପାର ଯଦି ଗଛ ଫଛ ଧରିଦେଲ ବୋଇଲେ ପଡ଼ିଗଲେ। ଏ ସାଇଡ଼୍ ଦେଖମା ଚାଲ। ମର୍ଜାକୁଦ ଗାଁ ଲାଗି ବ୍ରିଜଟା ବନାଲା ହେଇଛି ଖାଲି। ମର୍ଜାକୁଦ ଗୋଟେ ବହୁତ ବଡ଼ ଏରିଆରେ ଅଛି, ଯେନ୍ତା ଗୋଟେ ଦ୍ୱୀପପୁଞ୍ଜ ଭଳିଆ। ଏ ଦେଖ ପାଣି ଦେଖ, ଦେଖିଲ ଗାଇସ୍। ଏତାର ବାହାରେ, ଏତାର ପରେ ଆମେ ଦେଖମା ଆମର ସାଲଖି, ଯେନ୍ଟାକି ଆମର ମୋରସୁଣ୍ଡି ସେପଟେ ଅଛି ଗିରାସିଙ୍ଗା ଆଡ଼େ ଗଲା ବେଳକୁ ଯେନ୍ ଅଛି ଜୋରଡ଼ା, ସେତାର ହେନୁ କେତେ ପାଣି ଅଛି ଦେଖମା। ଆଉ ଏଟା ଇହା ଆର୍ ଏପଟେ ଦେଖ, ଏନ୍ତା ଲାଗୁଛେ ପାଣି ଯେ ବୌଦ୍ଧ ସହରଟା ପୁରା ଭସେଇକି ତାର ସାଙ୍ଗରେ ଧରିକି ପଳାବ। ଦେଖ ଏପଟେ କେନ୍ତା। ଦେଖ ଗାଇସ୍, କେତେ ପାଣି ଦେଖ ଆର୍ ବ୍ରିଜ ଦେଖ। ଏଇଟା ପାଖାପାଖି 2-3 ବର୍ଷ ହେଇଗଲେ ତାର କାମ କମ୍ପ୍ଲିଟ୍ ହେଇଗଲାନ, ଯେନ୍ଟାକି ଆମର ବହୁତ ବର୍ଷର କାମ ଚାଲିଥିଲା। 2019-20ରେ ଏଇଟା ଷ୍ଟାର୍ଟ ହେଇଗଲା, ମାନେ କମ୍ପ୍ଲିଟ୍ ହେଲା କାମ। ତ ଏଇଟା ଦେଖିଲ ଆମର ହନୁମାନ ମନ୍ଦିର ଏବେ ଅଧା ବଢ଼ି ସାରିଲାନ। ଏଟା ପରେ ଆମେ ଯିମା ଆମର ସେ ସାଲକି ଜୁର ଦେଖି। ସୋ ଗାଇସ୍, ଚାଲ ଡେରି ନାଇଁ କରିକି ସେନ୍କି ବି ବଢ଼ମା। ଆର୍ କେତେ ଗଲେ ତ ଆମର ବୌଦ୍ଧ ବି ବୁଡ଼ିଯିବ ସାୟଦ, ଯେତେ ପାଣି ଆସିଲା ଏଇଟା ଆରମ୍ଭରୁ ଏତିକି ତ, ଆଉ ପରେ କେନ୍ତା କାଣା ହେବା। ତ ଗାଇସ୍, ଦେଖିପାରୁଥିବ ମୋର ପଛଆଡ଼େ ଏବେ ଗିରାସିଙ୍ଗା ଜୋର ଅଛି, କେତେ ପାଣି ଅଛି ଦେଖୁନ୍। ଆର୍ ତାର ବାହାରେ ଇଏ ମୁଇଁ ଏବେ ଯାଉଛେ ସାହାଜପାଲ ଆଡ଼େ। ସୋ ଗାଇସ୍, ଏବେ ଭିଡ଼ିଓ ଦେଖୁନ୍। ତ ଗାଇସ୍, ଇଏ ହେଉଛି ଗିରାସିଙ୍ଗା ଜୁରୋ, ଯେନ୍ଟାକି ଆମର ବୌଦ୍ଧ ମହାନଦୀର ଏଇଟା ବି ଗୋଟେ ଅଂଶ। ଏଇଠି ପାଣି ବି ଅଛି, ଏଇଠି ଦେଖିପାରୁଥିବ। ଫିଲହାଲ ଏ ସାଇଡ଼୍ରେ ଏବେ କମ୍ ପାଣି ଅଛି। ଦେଖ, ରୋଡ଼ରେ ବି ଗାଡ଼ି ମଟର ଯିବା ଆସିବା କରୁଛେ। ଆର୍ ସେ ସାଇଡ଼୍ରେ ବି ତ ପାଣି ଯାଉଛେ, ବଡ଼ ନଦୀ ଏନ୍ତା, ସେଟା ତେଲ ନଦୀ ଆମର ଲାଗିଛେ ମହାନଦୀ ସାଙ୍ଗେ। ବର୍ତ୍ତମାନ ମୁଇଁ ଏବେ ପହଞ୍ଚିଛି ଏଇଟା ଗିରାସିଙ୍ଗା ନଦୀରେ, ଜୋରଟା ଛୋଟ ଜୋରଟା ଦେଖିପାରୁଥିବ। ବାଉ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ରେ, ଆମେଜିଂ ଲୁକିଂ ଦେଖାଯାଉଛି, ମସ୍ତ ଦେଖାଯାଉଛି। ପାଣି ଦେଖ ବୋଲେ ତାର ତ ବାଉ ଜୋରେ ଏତେ ପାଣି ହଉଛେ ତ ଭାବ ଗାଇସ୍, ଆମର ମହାନଦୀରେ କେତେ ପାଣି ହେଇଥିବା। ସେଟା ଭିଡ଼ିଓ ବି ମୁଇଁ ଆନବି। ତ ଏଇ ଭିଡ଼ିଓରେ ସବୁ ଦେଖାବି ତମକେ। ତ ଚାଲୁନ୍ ଏବେ, ଯେନ୍ଟାକି ତମେ ଦେଖିଥିଲ, ମୁଁ ଆଗରୁ ବି ଦେଖେଇଥିଲି, ଏବେ ଆର୍ ଥରେ ଦେଖେଇଦେମି। ଚାଲ ଏବେ ଯିମା। ଦେଖ ଭାଇ, ସକାଳୁ କେତେ ପାଣି ଥିଲା ଆଉ ସନ୍ଧ୍ୟାରେ କେତେ ପାଣି ବଢ଼ିଗଲା ଦେଖ। ଆଉ ବହୁତ ପାଣି ବଢ଼ିଗଲା ଏବେ ସନ୍ଧ୍ୟାରେ, ଦେଖୁଥିବ। ୱାଓ, ବହୁତ ପାଣି। ଏଇ ଜାଗାକୁ ଆସିଥିଲି ସକାଳୁ। ଦେଖ, ସନ୍ଧ୍ୟାରେ ବି କେତେ ଲୋକ ବୁଲି ଆସିଛନ୍। ବର୍ଷା ପାଗ ହେଇଗଲାନ ଏବେ, ବର୍ଷା ଭିଜି ଭିଜି ପଡୁଛି ଟିକେ ଟିକେ। ଆଉ ହନୁମାନ ମନ୍ଦିର ଦେଖ ବୁଡ଼ିଗଲା ଆହୁରି ଟିକେ। ଇଏ ହେଉଛି ମର୍ଜାକୁଦ ଦ୍ୱୀପ ଏଇଟା। ଆରେ ଫୁଲ୍ ପାଣି, ପୁରା 4 ଫୁଟ 5 ଫୁଟ ପାଣି ବଢ଼ିଗଲା। ଯେନ୍ଟାକି ସକାଳୁ ପୁରା ଟିକେ କମ୍ ପାଣି ଥିଲା ହନୁମାନ ମନ୍ଦିର ଆଡ଼େ, ଏବେ ପୁରା ଆହୁରି ଅଧିକା 4 ଫୁଟ ପାଣି ବଢ଼ିଗଲା। ସନ୍ଧ୍ୟା ହେଇଗଲା, ମୁଇଁ 12-1 ବଜେ ଆସିଲି ତ ଅଧିକା ପାଣି ଥିଲା, ଆଉ ଏବେ ଦେଖିଲେ ବହୁତ ପାଣି ଅଛି। ତ କେବେ ଗାଇସ୍ ତୁମେ ଭୁଲରେ ବି ନଦୀ ଆଡ଼େ ଯିବ ନାହିଁ, ଖାଲି ଏଇଟା ବଢ଼ି ପାଣି କେତେବେଳେ ବି କାଣା ହେଇପାରେ। ସମୟ ଆମର ମଗର ମୁହଁରେ ବି ପଳେଇ ଆସବା, ଦେଖିକି ସାବଧାନରେ ଗାଧବ ନଦୀରେ ଗାଇସ୍। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବାର। ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବା ଲାଗି ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ସୋ ଗାଇସ୍, ଆଜି ଭିଡ଼ିଓ ଦେଖି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.